ଏପ୍ରିଲ 3ଟା ଗୋଟେ ବହୁତ ବଡ଼ ମେମୋରେବଲ୍ ଡେ ହେଇକି ରହିବ ମୋ ପାଇଁ। ଏଇ ସିନେମାଟା ଆମେ ବହୁତ ପରିଶ୍ରମ କରିକି ତିଆରି କରିଥିଲୁ। ଏଇଟା ପ୍ରିଭ୍ୟୁ ଆମେ ଦେଖିନଥିଲୁ, this the first time I'm watching. ସେଥିପାଇଁ ମୋ ପାଇଁ ଏଇଟା ଗୋଟେ ବହୁତ ସରପ୍ରାଇଜିଂ ଏଲିମେଣ୍ଟ ଥିଲା। ଆଉ ସିନେମାଟି ଏତେ ସୁନ୍ଦର ଲାଗିଲା, ମୁଁ ପ୍ରଥମେ ଏଜ୍ ଆନ୍ ଅଡିଏନ୍ସ ମୁଁ ଦେଖିଲି, ତାପରେ ଏଜ୍ ଆନ୍ ଆକ୍ଟର ମୁଁ ଆହୁରି ଦେଖିବି ସିନେମାଟିକୁ ଆଉ ଦୁଇ ତିନି ଥର। ବଟ୍ ଏଜ୍ ଆନ୍ ଅଡିଏନ୍ସ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଗୋଟେ ମୌଳିକ କଥା, ଆଉ ଖାଲି ମୌଳିକ କାହାଣୀ ନୁହଁ, ଯୋଉ ପ୍ରକାରରେ ସିନେମାଟିକୁ ପ୍ରେଜେଣ୍ଟେସନ କରାଯାଇଛି, ତାର କ୍ୟାମେରା ୱାର୍କ ହଉ, ସାଉଣ୍ଡ କାମ ଏଥିରେ ସୁଭାଷ ଦାଦା କରିଛନ୍ତି। ସୁଭାଷ ସାହୁ ବମ୍ବେରେ ଏତେ ଆକ୍ଟିଭଲି ସେ କାମ କରୁଛନ୍ତି, ତାଙ୍କୁ ସମସ୍ତେ ଜାଣିଛନ୍ତି, ତାଙ୍କର ଅଧିକ ପରିଚୟ ଦେବା ମାନେ ଦରକାର ନାହିଁ। ଶିବ ପ୍ରସାଦ ମହାନ୍ତି ୟାକୁ ଡିରେକ୍ସନ ଦେଇଛନ୍ତି। ବହୁତ ସୁନ୍ଦର ଭାବରେ ତାଙ୍କର ସେ ଭିଜନଟାକୁ ସେ ପର୍ଦ୍ଦାରେ ଆଣିକି ରଖିଛନ୍ତି। ମୁଁ ଏଜ୍ ଏ କଳାକାର ମାନେ ବହୁତ ଖୁସି ଏଇଭଳିଆ ପ୍ରୋଜେକ୍ଟରେ କାମ କରିକି। ଗୁନଗୁନ ଦିଦିଙ୍କୁ ବହୁତ ସାରା thank you ଜଣାଇବାକୁ ଚାହିଁବି ଯେ ଏଇଭଳିଆ ଗୋଟେ ସିନେମା ଗୋଟେ କରିବାଟା ଗୋଟେ ବହୁତ ସାହସିକତାର କଥା। ସେ ଏଇଭଳିଆ ସବଜେକ୍ଟ ପାଇଁ ସେ ନିଜେ ପ୍ରଡ୍ୟୁସ୍ କଲେ ଏଇଟାକୁ, ସେ ନିଜେ ଆକ୍ଟିଂ ବି କରିଛନ୍ତି, ଏତେ ସୁନ୍ଦର ଆକ୍ଟିଂ କରିଛନ୍ତି। ତ ଏଇଭଳିଆ ସବଜେକ୍ଟ ଆଣିବା ଗୋଟେ ବହୁତ ବଡ଼ ସାହସର କଥା, ଯେତେବେଳେ ସେ ଓଡ଼ିଶା ଇଣ୍ଡଷ୍ଟ୍ରି ସିନେମା ଏତେ ଆମେ ଜାଣିଛନ୍ତି ଏବେ ଅବସ୍ଥା କେମିତି ଅଛି, ସେଇ ଟାଇମରେ ଏଇଭଳିଆ ରିସ୍କି ସବଜେକ୍ଟ ନେଇକି ଆସିବା ବହୁତ ବଡ଼ କଥା। ଆପଣ ସମସ୍ତଙ୍କର ସପୋର୍ଟ ଦରକାର, ଆପଣ ସମସ୍ତେ ହଲ୍କୁ ଆସିକି ସିନେମା ଦେଖନ୍ତୁ।
ତ ଯେତେବେଳେ ସିନେମାର ମୋଡ଼ ବଦଳୁଛି ଆଉ ଭଲ ସିନେମା ଆସିବାକୁ ଷ୍ଟାର୍ଟ ହଉଛି, ସେଇ ଟାଇମରେ ଗୋଟେ ନାରୀ କେନ୍ଦ୍ରିକ, ନାରୀର ଶକ୍ତିକୁ ନେଇକି ଆପଣ କେତେ ମାନନ୍ତି ସମାଜରେ ନାରୀ ଶକ୍ତିକୁ ଆଉ କେତେ
ନାରୀ ହିଁ ଶକ୍ତି, ସେଇଥିରୁ ସବୁଠାରୁ ସମସ୍ତଙ୍କର ସୃଷ୍ଟି। ତେଣୁ ତା ଉପରେ ଆଉ ମାନେ କ'ଣ ବା ଆମେ କହିପାରିବା? ତେଣୁ ଏଇଟା ଯେତେବେଳେ ନାରୀ କେନ୍ଦ୍ରିକ ସିନେମା, ଖାଲି ନାରୀମାନଙ୍କ ପାଇଁ ମୁଁ କହିବିନି, ଏଇଟା ପୁରା ଗ୍ଲୋବ ପାଇଁ, ମାନେ ମେଲ୍ ଫିମେଲ୍ ସମସ୍ତଙ୍କ ପାଇଁ ଏଇଟା ମାନେ ଡେଡିକେଟେଡ ସିନେମାଟି। ଏଇଟା ସମସ୍ତେ ଦେଖିବା ଉଚିତ, ପୁରା ସମାଜ ଏଥିରୁ ଶିଖିବା ଉଚିତ।
ସିନେମାର ବିଷୟବସ୍ତୁ ବହୁତ ଭଲ ହେଇଛି ଆଉ ଗୋଟେ ବହୁତ ସେନ୍ସିଟିଭ ଟପିକକୁ ନେଇକି ଫିଲ୍ମଟେ ତିଆରି ହେଇଛି। ଆଉ ଏଇଭଳିଆ ସେନ୍ସିଟିଭ ଟପିକକୁ ନେଇକି ରିଜନାଲ ସିନେମାରେ ଫିଲ୍ମ ଏକ୍ସପେରିମେଣ୍ଟ କରିବା ନିଜ ଭିତରେ ଗୋଟେ ବହୁତ ବଡ଼ କଥା। କିଛି ଜଣ ପୁରୁଣା ଚେହେରାଙ୍କୁ ଆପଣ ଦେଖିବା ପାଇଁ ପାଇବେ, ଯେଉଁମାନେ ବଡ଼ ପର୍ଦ୍ଦାରେ ଆଜିକାଲି ଆଉ ସିନେମାରେ ଦେଖାଯାଉନାହାନ୍ତି। ସେଟା ଆପଣମାନେ ବହୁତ ଏନ୍ଜୟ କରିବେ। ସିନେମାର ଲାଷ୍ଟ ସିନ୍ ବହୁତ ସୁନ୍ଦର ହେଇଛି ଆଉ ଓଭରଅଲ୍ ସିନେମା, ଏଇଭଳିଆ ସିନେମା ବେଶୀରୁ ବେଶୀ ତିଆରି ହେବା ଦରକାର। ଆଜ୍ଞା, କ୍ଲାଇମାକ୍ସ ଟିକେ ବୁଝିବାକୁ ସମୟ ଲାଗିବ, ହଠାତ୍ ଆପଣ ବୁଝିପାରିବେନି, ବଟ୍ ଯେତେବେଳେ ଟିକେ ଚିନ୍ତା କରିବେ ତାହେଲେ ଆପଣଙ୍କୁ ଲାଗିବ, ଆରେ ବାহ, କ୍ଲାଇମାକ୍ସଟା ଏତେ ସୁନ୍ଦର ହେଇଛି। ଆଉ ଆମ ଓଡ଼ିଆର କଲଚରକୁ ନେଇକି ବି ଟିକେ ଏକ୍ସପେରିମେଣ୍ଟ କରାହେଇଛି, ଯେମିତିକି ପାଲା, ଯାତ୍ରା, ସେଇ ଜିନିଷକୁ ନେଇକି ଏକ୍ସପେରିମେଣ୍ଟ କରାହେଇଛି। ତ ସେଟା ବଢ଼ିଆ ଲାଗୁଛି, ଓଡ଼ିଆ ଓଡ଼ିଆ ଲାଗୁଛି।